ବିଜାତଳା ବ୍ଲକ ବାଲ ବିଜ୍ଞାନ ପ୍ରଦର୍ଶନୀ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସ୍ଥିତ ବିଜାତଳା ହାଇସ୍କୁଲ ପରିସରରେ ବୁଧବାର ବ୍ଲକ ସ୍ତରୀୟ ବିଜ୍ଞାନମେଳା ଉଦ୍ଘାଟିତ ହୋଇ ଉଦଯାପିତ ହୋଇଯାଇଅଛି। ଏହି ବ୍ଲକ ସ୍ତରୀୟ ବିଜ୍ଞାନମେଳାରେ ବିଜାତଳା ବ୍ଲକର 53ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସବ୍ ଜୁନିଅର, ଜୁନିଅର ଏବଂ ସିନିଅରରେ ବିଭକ୍ତ କରାଯାଇଥିଲା। ସମୁଦାୟ 52ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 7ଟି ବିଭାଗରେ ଯଥା, ଖାଦ୍ୟ, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପରିବହନ, ଯାତାୟାତ, ପ୍ରାକୃତିକ କୃଷି, ବିପର୍ଯ୍ୟୟ ପରିଚାଳନା, ଗାଣିତିକ ନମୁନା, ବର୍ଜ୍ୟବସ୍ତୁ ପରିଚାଳନା, ସମ୍ଭଳ ପରିଚାଳନାରେ 52ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଜ୍ଞାନମେଳା ବୁଧବାର ଦିନ 11ଟା ସମୟରେ ମୁଖ୍ୟ ଅତିଥି ଭାବେ ବିଜାତଳା ବ୍ଲକ ବିଡ଼ିଓ ବଂଶୀଧର ଖୋସଲା ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଏବିଓ ନିରୁପମା ମହାନ୍ତି, ଏବିଓ ରଞ୍ଜନ ସାଣ୍ଡିଲ, ସରପଞ୍ଚ ଦମୟନ୍ତୀ ଟୁଡୁ, ପ୍ରଧାନ ଶିକ୍ଷୟତ୍ରୀ ନିହାରିକା ବେଶ୍ରା ଉପସ୍ଥିତ ଥିବାବେଳେ ଶିକ୍ଷକ ଭବାନୀ ଶଙ୍କର ଗିରି ମଞ୍ଚ ପରିଚାଳନା କରିଥିଲେ। ସେହିପରି ଉଦଯାପନ ଓ ପୁରସ୍କାର ବିତରଣ ଉତ୍ସବରେ ବିଜାତଳା ତହସିଲଦାର ବିଶ୍ଵ ବିଶୃତ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ରାନୀ ମୁର୍ମୁ, ବିଡ଼ିଓ ବଂଶୀଧର ଖୋସଲା ଯୋଗଦେଇ କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଯେଉଁ ଦେଶ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାରେ ଯେତେ ସୁଦୃଢ଼, ସେହି ଦେଶରେ ପ୍ରଗତି ସେତେ ଅଧିକ। ପିଲାମାନେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିବା ସହ କଠିନ ପରିଶ୍ରମ, ଗୁରୁ ଆଶୀର୍ବାଦ ଓ ସମୟର ମୂଲ୍ୟକୁ ସମ୍ମାନ ଦେବାକୁ ପଡ଼ିବ ବୋଲି କହିଥିଲେ। ପରିଶ୍ରମ କେବେ ବୃଥାରେ ଯାଏ ନାହିଁ, ବିଳମ୍ବରେ ହେଲେ ବି ମିଠା ଲାଗେ। ବିଭିନ୍ନ ବିଭାଗର ଆଦି ଅତି ଉତ୍ତମ କରିଥିବା 7ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ପାଇଁ ଚୟନ କରାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ।
କେବଳ LDR ଉପରେ ଲାଇଟ୍ ପଡ଼ିବନି, ଆମର LED ବଲ୍ବଟା ଗ୍ଲୋ କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜିର ଏଇ ବ୍ଲକ ସ୍ତରୀୟ, ଆମର ବିଜାତଳା ବ୍ଲକ ଅନ୍ତର୍ଗତ ବ୍ଲକ ସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନ, ବିଜ୍ଞାନିକ ପ୍ରଦର୍ଶନ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକର ଶୁଭେଚ୍ଛା ଜ୍ଞାପନ କରୁଛି। କାହିଁକି ଏଇଟା ଗୋଟେ ଏରିଆ, ଯେଉଁ ଏରିଆରେ କି ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ ଏତେ ଯେଉଁ ସ୍କୁଲର ସାଇନ୍ସ ଟିଚର୍ସ, ତାଙ୍କର ପ୍ୟାରେଣ୍ଟସ୍ ଆଣ୍ଡ ଯେଉଁ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ଯେଉଁ ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ବିଭିନ୍ନ ପାରମ୍ପରିକ ସମସ୍ୟା ଯେଉଁ ଆମ ଅଞ୍ଚଳରେ ଅଛି, ତାକୁ କେମିତି ସାଇନ୍ସ ମାଧ୍ୟମରେ ତାକୁ ଗୋଟେ ସଲ୍ୟୁସନ୍ ଆଣିକି, ଏଇଠି ଗୋଟେ ମୁଁ ଦେଖୁଛି ଜୈବ ନ୍ୟାଚୁରାଲ୍ ଫାର୍ମିଂ ଦ୍ୱାରା ଆମେ କେମିତି ଆମର ଫଳ ଉତ୍ପାଦନ କରିପାରିବା ଆଉ ଏସବୁ କରିପାରିବା। ପିଲାମାନେ ସୁନ୍ଦର ଭାବରେ ଏଟାକୁ ଉପସ୍ଥାପନ କରିଛନ୍ତି। କେମିତି ଆମର ଗୋଟେ ଅଛି ଫୁଲ, ଫୁଲଟାକୁ କେମିତି ଆମେ ତାକୁ ଇନସେନ୍ସ ତିଆରି କରିବା, ସେଗୁଡ଼ା ଆମେ ବହୁତ ଏଠି we are privileged, we are happy. ଏଠି ବହୁତ ମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ଏଇଟା ଆମର ଆଜି ପୁରା ଦିନ ସାରା ଚାଲିବ ଏବଂ ତାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ବଢ଼ିବ ଏବଂ ଆମେମାନେ ଚାହୁଁଛୁ କି ଗୋଟେ କମ୍ପିଟିସନ୍ର ଆଟମସ୍ଫିୟର ସୃଷ୍ଟି ହେବ ଏଠି ଏବଂ ଏଗୁଡ଼ାକୁ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଆକୁ ଉପସ୍ଥାପନ ଏମାନେ ଭଲ ଭାବରେ କରିପାରିବେ। ଧନ୍ୟବାଦ।